ନମସ୍କାର, ଆଜିର ଏ ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସେକ୍ଟର ଅଫିସରକୁ ନିର୍ବାଚନୀ ତାଲିମ ପ୍ରଦାନ। ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ସାଧାରଣ ନିର୍ବାଚନକୁ ନେଇ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ସେକ୍ଟର ଅଫିସରମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ମୁଖ୍ୟତଃ ନିର୍ବାଚନ ପ୍ରକ୍ରିୟାରେ ନିରପେକ୍ଷତା ରକ୍ଷା କରିବା, ପ୍ରତ୍ୟେକ ବୁଥକୁ ସମସ୍ତ ଆନୁଷଙ୍ଗିକ ସୁବିଧା ଯୋଗାଇବା, ଭୋଟର କିଭଳି ସୁରକ୍ଷିତ ଭୋଟ ପ୍ରଦାନ କରିବା, ଇଭିଏମ୍ ମେସିନ୍ ଓ ପୋଲିଂ ଟିମ୍ ସୁବିଧାରେ ବୁଥରେ ପହଞ୍ଚିବା ଉପରେ ବିସ୍ତୃତ ଭାବରେ ତାଲିମ ପ୍ରଦାନ କରାଯାଇଥିଲା। ଜିଲ୍ଲାରେ ତିନୋଟି ନିର୍ବାଚନ ମଣ୍ଡଳୀ ରାୟଗଡ଼ା, ଗୁଣପୁର ଓ ବିଷମକଟକର ପୋଲିସ ସେକ୍ଟର ଅଫିସର, ଜିଲ୍ଲାସ୍ତରୀୟ ସମସ୍ତ ବିଡିଓ, ତହସିଲଦାର ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ରଇତ, ରାୟଗଡ଼ା ଆଦିବାସୀ ସମନ୍ୱୟ ସଂସ୍ଥା ପ୍ରକଳ୍ପ ପ୍ରଶାସନ ଦିଲୀପ ବେହେରା ଓ ପ୍ରଦ୍ୟୁମ୍ନ ମଣ୍ଡଳ ପ୍ରମୁଖ ତାଲିମ ପ୍ରଦାନ କରିଥିଲେ।